ଦେଖନ୍ତୁ, ଆଜି ଏକ ନ୍ୟୁ ଭେକେନ୍ସି ଆସିଛି। କ୍ଲର୍କ ପଦବୀ ପାଇଁ ନିଯୁକ୍ତି ରହୁଛି। କଟକ ସ୍କୁଲରେ ଏକ ଭେକେନ୍ସି ଆସିଛି। Both teaching and non teaching post ଗୁଡ଼ାକ ଭେକେନ୍ସି ରହୁଛି, ଯେଉଁଥିରେ କି ଆପଣ ପାଇପାରିବେ TGT, trained graduate teacher, ସେହିପରି TI ଏବଂ ଜୁନିୟର କ୍ଲର୍କ ପାଇଁ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶା ଏହାକୁ ଆପ୍ଲାଏ କରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାର କି ଲାଷ୍ଟ ଡେଟ୍ଟା ରହିବ 20 ଏପ୍ରିଲ 2023 ରହୁଛି। ତେବେ ଆସନ୍ତୁ ଜାଣିନେବା କି ଏ ଭେକେନ୍ସି ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, କେତେ ପୋଷ୍ଟ ଭେକେନ୍ସି ରହିଛି, କେମିତି ଆପ୍ଲାଏ କରିବେ। ଏପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଏଇ ଭେକେନ୍ସିର PDFଟାକୁ କେଉଁଠୁ ଡାଉନଲୋଡ଼୍ କରିବେ ପ୍ରଥମେ ଜାଣି ରଖନ୍ତୁ। ଯେମିତିକି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିବେ। ତେବେ ଭେକେନ୍ସିର ଡିଟେଲ୍ସ ଓପନ୍ ହେବ, ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ ଏବଂ ସେ ପେଜ୍ର ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି। ଯେମିତିକି ଏହାର PDF ଡାଉନଲୋଡ଼ର ଲିଙ୍କ୍ ରହୁଛି, ତାକୁ କ୍ଲିକ୍ କରିକି ନିଜେ ମଧ୍ୟ ଡିଟେଲ୍ସ ପଢ଼ିପାରିବେ, ଚେକ୍ କରିପାରିବେ। ତେବେ ଆସନ୍ତୁ ଯେଉଁ ଭେକେନ୍ସିଟା ଆସିଛି ଏହାର ଡିଟେଲ୍ସ ଜାଣିନେବା। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସିଛି ସାୟଦ Seminary, a minority managed aided school, Cuttack ତରଫରୁ। ଏବଂ ଦେଖନ୍ତୁ ହୁ can apply, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, TGT, trained graduate teacher ପାଇଁ ଭେକେନ୍ସି ରହିଛି। ସେହିପରି TI ଏବଂ ଜୁନିୟର କ୍ଲର୍କ ପାଇଁ ଭେକେନ୍ସି ରହୁଛି। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ନଅଟା ପୋଷ୍ଟ ପାଇଁ ହିଁ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି, ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ 20 ଏପ୍ରିଲ 2023 ରହୁଛି। ଏବଂ ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି, ସମସ୍ତେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଜବ୍ର ଲୋକେସନ୍ ଦେଖନ୍ତୁ, କଟକ ରହୁଛି ଜବ୍ର ଲୋକେସନ୍, ଅଲ୍ ଓଡ଼ିଶା ଏହାକୁ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଆପ୍ଲିକେସନ୍ ଫି ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ନେକ୍ସଟ ଆସନ୍ତୁ ଜାଣିନେବା କି ଇଲିଜିବିଲିଟି କ୍ରାଇଟେରିଆ କ'ଣ ମାଗିଛି, ମାନେ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିବ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, TGT, trained graduate teacher ପାଇଁ କ'ଣ କ୍ୱାଲିଫିକେସନ୍ ମାଗିଛି। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, ଆପଣ ସାଇନ୍ସ କିମ୍ବା ଆର୍ଟ୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତା ସହିତ BEd କରିଥିବେ ଏବଂ ଓଷ୍ଟେଟ୍ ପାସ୍ କରିଥିବେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏବଂ ସବଜେକ୍ଟ ଡିଟେଲ୍ସ ମଧ୍ୟ ଜାଣି ରଖନ୍ତୁ, ଯେମିତିକି Physics, Math, Chemistry, Odia, Geography, English and History, ଏହି ସବଜେକ୍ଟରେ ଗ୍ରାଜୁଏସନ୍ କରିଥିବା ଦରକାର। ତା ସହିତ ଆପଣ ଯେଉଁ ଆପଣଙ୍କର ରିକ୍ୱାର୍ଡ଼ ମାଗିଛି BEd and ଓଷ୍ଟେଟ୍, ତେବେ ଆପଣ ଏଲିଜିବୁଲ୍ ହେବେ। ଏବଂ ଭେକେନ୍ସି ଦେଖନ୍ତୁ, ଟୋଟାଲ୍ ଉପରେ ପାଞ୍ଚଟା ପୋଷ୍ଟ ହିଁ ଭେକେନ୍ସି ରହିଛି। ସେପରି ସେକେଣ୍ଡ ଦେଖନ୍ତୁ, TI post ପାଇଁ ଯଦି ଆପଣ +2 କିମ୍ବା +3 ସାଇନ୍ସରେ କିମ୍ବା ଆର୍ଟ୍ସରେ କରିଛନ୍ତି, ତା ସହିତ CT କିମ୍ବା DLED କରିଛନ୍ତି ଏବଂ OTET ଏବଂ CTET pass କରିଛନ୍ତି, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏବଂ ଶେଷରେ ଯେଉଁ ଭେକେନ୍ସି ରହିଛି ଜୁନିୟର କ୍ଲର୍କ ପାଇଁ, ଯାହାକି ନନ୍ ଟିଚିଂ ଭେକେନ୍ସି ରହୁଛି, ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତା ସହିତ କମ୍ପ୍ୟୁଟର ନଲେଜ୍ ରହିଛି, ତେବେ ଜୁନିୟର କ୍ଲର୍କ ପୋଷ୍ଟଟାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଡିଜାରେବୁଲ୍ କ୍ୱାଲିଫିକେସନ୍ ମଧ୍ୟ ରହିଛି। ଯଦି ଆପଣଙ୍କର କୌଣସି ଟିଚିଂ ଏକ୍ସପିରିଏନ୍ସ ରହିଛି, ତେବେ ଆପଣଙ୍କୁ ଆଗ ପ୍ରିଫରେନ୍ସ ରହିବ, କିମ୍ବା ତା ସହିତ ଆପଣ ଉର୍ଦ୍ଦୁ ଲାଙ୍ଗୁଏଜ୍ ଜାଣୁଛନ୍ତି, ତେବେ ମଧ୍ୟ ପ୍ରିଫରେନ୍ସ ପାଇପାରିବେ। କିନ୍ତୁ ଏହା କମ୍ପଲସରି ନୁହଁ, ଡିଜାରେବୁଲ୍ ରହୁଛି। ପୋଷ୍ଟାଲ୍ ଆଡ୍ରେସ୍ ଜାଣି ରଖନ୍ତୁ, ଯେଉଁ ଆଡ୍ରେସ୍ରେ କି ସେଣ୍ଡ କରିବେ। ଆଡ୍ରେସ୍ଟା ମେନସନ୍ ରହୁଛି Secretary, MC Syed Seminary, Nimasahi, Buxi Bazar, Cuttack. Pin ନମ୍ବରଟା ରହୁଛି 753001। ଏଇ ଆଡ୍ରେସ୍ରେ ହିଁ ସେଣ୍ଡ କରିବେ, ଯାହାର କି ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ 20 ଏପ୍ରିଲ 2023 ରହୁଛି। ଏହି ସମୟ ସୀମା ମଧ୍ୟରେ ଆପ୍ଲାଏ କରିବାକୁ ହେବ ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି। ତେବେ ଏହା ଥିଲା ଆଜିର ଭେକେନ୍ସିର ଡିଟେଲ୍ସ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇପାରିବେ, PDFଟାକୁ ମଧ୍ୟ ଚେକ୍ କରିପାରିବେ। କିଛି ବି ଡାଉଟ୍ ରୁହେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ଭିଜିଟ୍ କରନ୍ତୁ odishajobnews.net ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।